ଆଜି ରେସିପିରେ ପ୍ରସ୍ତୁତ କରିବା ସହଜ ସ୍ୱାଦିଷ୍ଟ ଅମୃତଭଣ୍ଡା ଆଉ ସୋୟାବିନ୍ର ତରକାରୀ ରେସିପି। ଏହା ଯେତିକି ହେଲ୍ଦି ସେତିକି ଟେଷ୍ଟି ମଧ୍ୟ। ବିଶେଷ କରି ଗରମ ଭାତ କିମ୍ବା ରୁଟି, ପରଟା ଏଥିରେ ଖାଇବାକୁ ବହୁତ ଟେଷ୍ଟ ଆସିଥାଏ। ଆଜି କେମିତି ସହଜରେ ଆଉ ଏତେ ଟେଷ୍ଟି ଆମେ ପ୍ରସ୍ତୁତ କରୁଛେ, ଦେଖିବା ପାଇଁ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନିଅନ୍ତୁ। ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଅମୃତଭଣ୍ଡା ଆଉ ସୋୟାବିନ୍ର ଏଇ ଟେଷ୍ଟି ରେସିପିଟି। ପ୍ରଥମତଃ ଏଇ ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରେସର କୁକର୍ ବସାଇ ନେଇଛି। ଏଥିରେ 1.5 କପ୍ ପାଣି ଦେଇଛି, କିଛି ହଳଦୀ ଗୁଣ୍ଡ, ଲୁଣ ମଧ୍ୟ ଦେଇଦେଉଛି। ତାପରେ ମୁଁ କିଛି ଭେଜିଟେବୁଲ୍ କାଟିଛି, ବିଶେଷ କରି ଅମୃତଭଣ୍ଡା, ଗାଜର ଆଉ ବିନ୍ସ ବା ଝୁଡ଼ଙ୍ଗ, ଆଉ କିଛି ଛୋଟ ବାଇଗଣଟେ କାଟିଛି, ଆଉ ତାକୁ ସବୁ ବାଇଗଣ ଆଳୁ ଗୋଟେ କାଟିଛି, ତାକୁ ସବୁ ମୁଁ ଦେଇଦେଉଛି ଏ ପ୍ରେସର କୁକର୍ରେ। ଗୋଟେ ହୁଇସିଲ୍ ଦେବା ଯାଏଁ ଆମେ ତାକୁ ବଏଲ୍ କରିବା, ବେଶୀ ସିଝେଇବାନି ଆକୁ। ଏଇଭଳି ଗୋଟେ ହୁଇସିଲ୍ ଦେବା ଯାଏଁ ମୁଁ ପ୍ରେସର କୁକର୍ର ଲିଡ଼୍ଟା ଦେଇ ଦେଇ ଛାଡ଼ି ଦେଉଛି। ତାପରେ ଆମେ ପ୍ରୋସେସିଂ କରିବା। ଦେଖନ୍ତୁ, କିଛି ମଟର ଦେଇଦେଇଛି, ଗ୍ରୀନ୍ ମଟର ଦେଇଛି। ଆର ଟେଷ୍ଟ ବହୁତ ଭଲ ଆସିବ ଗ୍ରୀନ୍ ମଟର ଦେବା ଦ୍ୱାରା। ଏଭଳି ଏଇ ତରକାରୀଟି ବିଶେଷ କରି ଗରମ ଭାତ ହେଉ, ରୁଟି, ପରଟାରେ ଖାଇବାକୁ ବହୁତ ଟେଷ୍ଟ ଦେଇଥାଏ ଆଉ ଅତି ସହଜରେ ଆମକୁ ବିନା ଝିଞ୍ଝଟରେ ଏଇଟା ପ୍ରସ୍ତୁତ ହେଇଯାଏ ଆଉ ସିମ୍ପଲ୍ ଆଉ ହେଲ୍ଦି, ଟେଷ୍ଟି ମଧ୍ୟ। ତେଣୁକରି ଆପଣ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଏଇଭଳି ରେସିପି, ଆର ଟେଷ୍ଟ ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଲିଡ଼୍ ଦେଇଦେଉଛି ଆଉ ଗୋଟେ ହୁଇସିଲ୍ ଦେବା ଯାଏଁ ମୁଁ ଛାଡ଼ି ଦେଉଛି। ଏପଟେ ଗୋଟେ ହୁଇସିଲ୍ ଦେବା ଯାଏଁ ମୁଁ ଛାଡ଼ିଦେବା ପରେ ମୁଁ ଗୋଟେ କରେଇ ବସେଇଛି ଆଉ କରେଇରେ କିଛି ପାଣି ଦେଇକିରି ସୋୟା ଚଙ୍କକୁ ମୁଁ ବଏଲ୍ କରିନେଉଛି। ଯାହାକି ଜାଣିଥିବେ, ତାକୁ ଟିକେ ଗରମ କରିଦେଲେ ଆର ଷ୍ଟ୍ରକ୍ଚରଟା ଭଲ ଆସିଯାଇଥାଏ। ତାପରେ ହିଁ ଆମେ ଆକୁ ପ୍ରୋସେସିଂ କରିବା ବା ତରକାରୀରେ ବ୍ୟବହାର କରିବା। ଏଇଭଳି ମୁଁ ଗରମ କରିନେଉଛି। ଏଗୁଡ଼ା ଟିକେ ଫୁଲା ଫୁଲା ହୋଇଗଲାଣି। ତାପରେ ମୁଁ ଛାଣିକିରି ରଖିଦେବି। ପ୍ରାୟ 3-4 ମିନିଟ୍ ମୁଁ ଏମିତି ପାଣିରେ ରଖିଦେଇଛି। ତାପରେ ଆର ଷ୍ଟ୍ରକ୍ଚରଟା ବଦଳିଗଲାଣି ବା ଟିକେ ଫୁଲା ଫୁଲା ହେଇଗଲାଣି। ଏବେ ମୁଁ ତାକୁ ପାଣିରୁ କାଢ଼ି ନେବି। ଦେଖୁଥିବେ, ଏଇ ରେସିପିଟି ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ, ଅତି ସହଜରେ ପ୍ରସ୍ତୁତ ହୋଇଯାଏ, ଯାହାକି ଆମେ ବେଶୀ କିଛି ଆବଶ୍ୟକତା ନଥାଏ ଇନଗ୍ରିଡ଼ିଏଣ୍ଟ ବା ବେଶୀ କିଛି ମସଲା ମସଲିର କିଛି ଆବଶ୍ୟକତା ନଥାଏ। ତେଣୁକରି ବହୁତ ସିମ୍ପଲ୍ ଏଇଟା, ହେଲ୍ଦି ମଧ୍ୟ। ତେଣୁକରି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଗରମ ଭାତ, ରୁଟି, ପରଟାରେ ଇନଷ୍ଟାଣ୍ଟ ଆପଣ ଚାହୁଁଛନ୍ତି କିଛି ଫଟାଫଟ କରିବା ପାଇଁ, ନିଶ୍ଚୟ ଏଇ ରେସିପିଟି, ହେଲ୍ଦି ଆଉ ଟେଷ୍ଟି ରେସିପିଟି ଟ୍ରାଏ କରନ୍ତୁ। ଏବେ ମୁଁ ଛାଣି ନେଲିଣି ସୋୟାବିନ୍କୁ ସବୁ ପାଣିରୁ, ଗରମ ପାଣିରୁ। ଆକୁ ଟିକେ ଥଣ୍ଡା ପାଣି ଦେଇ ମୁଁ ତାକୁ ଭଲ ଭାବେ ଚୁପୁଡ଼ି ନେବି, ତାପରେ ହିଁ ମୁଁ ପ୍ରୋସେସିଂ କରିବି। ଏବେ ଦେଖୁଥିବେ, ସବୁ ଛାଣି ନେଇଛି। ଏଇଭଳି ଟିକେ ଫୁଲା ଫୁଲା ହେଇଯାଇଛି। ମୁଁ ଏବେ କରେଇ ବସେଇ ନେଉଛି। କରେଇରେ ତେଲ ଦେଇଦେଇଛି ଆଉ ତେଲ ଗରମ ହେଲା ପରେ ଗୋଟେ ପିଆଜ, ଛୋଟ ପିଆଜ କାଟି ଭାଜି ନେଉଛି ଆଉ ଦେଖାଇ ଦେଉଛି ମୁଁ କେମିତି ମୋ ପରିବା ଗୁଡ଼ିକ ସିଝିଛି। ଦେଖନ୍ତୁ, ଏଇଭଳି ହେଇଛି, ବେଶୀ ସିଝି ଯାଇନି। ଏଇଭଳି ସିଝିବା ପରେ ଆମେ ତାକୁ ପ୍ରୋସେସିଂ କରିବା। ଏବେ କରେଇରେ ପିଆଜଟି ଭାଜି ଦେବା ପରେ, ଟିକେ ବ୍ରାଉନ୍ କଲର୍ ହେବା ପରେ ମୁଁ ମସଲା ଦେଉଛି। ମସଲାରେ ମୁଁ ବିଶେଷ କରି ଗୋଟେ ଟମାଟୋ ଦେଇଛି, ଫାଳେ ପିଆଜ ଦେଇଛି, 7-8 କୁଲା ରସୁଣ ଦେଇଛି, 1 ଇଞ୍ଚ ଅଦା ଦେଇଛି। ଏବେ କିଛି ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ରେଡ଼୍ ଚିଲି ପାଉଡ଼ର ପକାଇଦେବି ଆଉ ତାକୁ ସମସ୍ତକୁ ମିଶାଇଦେବି। ପୁରା ଡ୍ରାଏ ହେବା ଯାଏଁ ଭାଜି ନେବି, ଯାହାକି ଏଇ ପୁରା ଭଲ ଭାବେ ମସଲାଟା ଏ ତରକାରୀ ପାଇଁ ଭାଜିବେ, ନହେଲେ ନାହିଁ ତରକାରୀଟା ଟେଷ୍ଟ ଭଲ ହେବନି। ତେଣୁକରି ଏଇଟା ମନେ ରଖିଥିବେ, ତରକାରୀ ପୁରା ଡ୍ରାଏ କରିଦେବେ ମସଲାକୁ। ତାପରେ କିଛି ପାଣି ଦେଇ ଆକୁ ମଧ୍ୟ ଟିକେ ଭାଜି ନେବେ, ଯାହାକି ମାନେ ମସଲାର ଯେଉଁ କଞ୍ଚା ଅଂଶ ଏଥିରେ ନଥିବ। ଏଇ ମସଲାଟା ଟିକେ ପୁରା ଭାଜି ହେଇ ଆସିଲାଣି, ସେତିକି ବେଳେ ମୁଁ ତାକୁ ସୋୟାବିନ୍ ଯେଉଁଟା ରଖିଥିଲି ଛାଣିକିରି, ତାକୁ ଆଉ ଥରେ ଥଣ୍ଡା ପାଣିରେ ମଧ୍ୟ ରଖି ମୁଁ ଚୁପୁଡ଼ି ନେଇଛି। ତାପରେ ତାକୁ ପକେଇକିରି ମୁଁ ତାକୁ କଷି ନେଉଛି, ଯେମିତିକି ଶୁଖା ଶୁଖା ହେଇଯିବ, କରେଇରୁ ଛାଡ଼ି ଆସିବ, ସେତେବେଳେ ଆମେ ଅଦର ପ୍ରୋସେସିଂ କରିବା। ଏବେ ମୁଁ ତାକୁ ପୁରା କଷିଲା ଭଳିଆ ଭାଜି ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି, ଆର ଟେଷ୍ଟ ତ ବହୁତ ଭଲ ଆସେ। ଏଇ ଦେଖନ୍ତୁ, ଶୁଖା ଶୁଖା ହେଇ ଆସିଲାଣି। ପ୍ରାୟ ପୁରା ଡ୍ରାଏ ହେଇଗଲା ପରେ ଆମେ ତାକୁ ଅଲଗା ପ୍ରୋସେସିଂ କରିବା। ଏବେ ମୁଁ ତାକୁ ପୁରା ଭାଜି ନେଉଛି।
ଏବେ ସୁନ୍ଦର ଭାବେ ଭାଜି ହେଇଗଲାଣି, ପ୍ରାୟ ଯେମିତି ହେବା କଥା। ମୁଁ ତାପରେ ମୋର ଯେଉଁ ଅମୃତଭଣ୍ଡା, ଆଳୁ, ମଟର ଆଉ ଗାଜର ଆକୁ ସିଝି ଯାଇଥିଲା, ସେ ତାକୁ ସବୁ ଦେଇଦେଉଛି। ଏ ରେସିପିଟି ଦେଖିଲେ ଲାଗୁଥିବ ଆପଣଙ୍କୁ ସନ୍ତୁଳା ଟାଇପ୍ର, କିନ୍ତୁ ଏହାର ଟେଷ୍ଟଟା ବହୁତ ୟୁନିକ୍ ଆସିବ। ଆଉ ନିଶ୍ଚିତ ଗରମ ଭାତ, ରୁଟି, ପରଟାରେ ଆର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଏଇଭଳି ମୁଁ ତାକୁ ଟିକେ ଆଉ କଷି ନେଉଛି ଆଉ ତାକୁ କଭର୍ କରି ମଧ୍ୟ କିଛି ସମୟ ଛାଡ଼ିଦେବି, 2-3 ମିନିଟ୍, ଯେମିତିକି ଏଇଟା ବି ଆମର ପୁରା ଶୁଖା ଶୁଖା ହେଇଯିବ। ତାପରେ ମୁଁ କିଛି ପାଣି ଆଡ଼୍ କରିବି। ମନେ ରଖିବେ, ଏ ଭେଜିଟେବୁଲକୁ ବେଶୀ ସିଝେଇବେନି, ନହେଲେ ଆର ଟେଷ୍ଟଟା ଭଲ ଆସିବନି। ଏବେ ମୁଁ ତାକୁ କଭର୍ କରି ଛାଡ଼ି ନେଉଛି। ପ୍ରାୟ 2 ମିନିଟ୍ କଭର୍ କରିବା ପରେ ପୁରା ଶୁଖା ଶୁଖା ହେଇଗଲାଣି। ତାପରେ ମୁଁ ଯେଉଁ ପାଣିରେ ପରିବା ସିଝେଇଥିଲି, ସେଇ ପାଣିରୁ ଯେତିକି ବଳିଥିଲା ସେଇ ପାଣି ହିଁ ଦେଇଦେଉଛି, ବା ପରିବାର ସୁପ୍ ଭଳି ଯେଉଁ ପାଣିଟା ମୁଁ ତାକୁ ହିଁ ଦେଉଛି, ଆଉ ପାଣି ଏକ୍ସଟ୍ରା ପାଣି କିଛି ଦେଉନି। ଦେଖୁଥିବେ, ଏଇ ପାଣିଟା ଦେଇଦେଉଛି। କେତେ ସୁନ୍ଦର ଭାବେ ଆର ଟେଷ୍ଟ ହେବ, ହେଲ୍ଦି ମଧ୍ୟ ଏଇଟା। ଆକୁ ଟିକେ ସମୟ ଛାଡ଼ିଦେବା। ପ୍ରାୟତଃ ହେଇଗଲାଣି। ପ୍ରାୟ 2-3 ମିନିଟ୍ ସିଝିବା ପରେ ଏଇଟା ପ୍ରସ୍ତୁତ ହେଇଯିବ। ମୁଁ କହିଛି, ଏଇଟା ଅତି ସହଜ, ଇନଷ୍ଟାଣ୍ଟ ପ୍ରସ୍ତୁତ ହେଇଯାଏ। ତେଣୁକରି ଆପଣ ଯଦି ସୋୟାବିନ୍ର ଏଇଭଳି ରେସିପି ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଏଇଭଳି ଟ୍ରାଏ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଢେର ସାରା ଧନିଆ ପତ୍ର ପକାଇ ଦେଇଛି, ଯାହାକି ଧନିଆ ପତ୍ର ଆର ଫ୍ଲେଭରକୁ ବହୁତ ଭଲ କରିଥାଏ। ଆଉ ତାକୁ କିଛି ସମୟ କଭର୍ କରିନେବି। ତାପରେ ଆମର ଏଇଟା ପ୍ରସ୍ତୁତ ହେଇଯିବ। ପ୍ରାୟ 2-3 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଆପଣ ଏ ଭିଡ଼ିଓଟି ଦେଖିଥିବେ, ଯଦି ପସନ୍ଦ ଆସିଥିବ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ, ଫଳରେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବାକୁ ପାଇବେ। ଏବେ ଫ୍ରେଣ୍ଡସ୍, ପ୍ରାୟ ଆମର ତରକାରୀଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ ପ୍ଲେଟିଂ କରିବା। ପ୍ରାୟ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିଛି ଆର। ଆଉ ଏଇଭଳି ତରକାରୀ ପ୍ରସ୍ତୁତ କରନ୍ତୁ, ହେଲ୍ଦି ଟେଷ୍ଟି ତରକାରୀ ପ୍ରସ୍ତୁତ କରନ୍ତୁ ଆଉ ଆର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।